ନମସ୍କାର, ଆଇନତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ସଜନା ଶାଗରେ ବରା। ସବୁବେଳେ ତ ଡାଲି, ଶାଗ ଭଜା ଏସବୁ କରନ୍ତି କିମ୍ବା ଖରଡ଼ା କରନ୍ତି, ହେଲେ ବରା ଆପଣମାନେ ଥରେ କରିକି ଖାଇବେ, ଦେଖିବେ ପାଟିରୁ ଜମାରୁ ବି ଛାଡ଼ିବନି। ଥରେ ତ ବନେଇବେ, କେଉଁ ପ୍ରୋସେସ୍ରେ ଆମର ବନା ହେଉଛି ତାକୁ ଫଲୋ କରିକି ବନେଇବେ, ନିହାତି ପୁରା ବଢ଼ିଆ ବନେଇବ। ଥରେ ନିହାତି ବନାନ୍ତୁ। କେମିତି ଭିଡ଼ିଓଟିକୁ ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ସଜନା ଶାଗରେ ବରା କରିବା। ସେଥିପାଇଁ ଦେଖନ୍ତୁ, ମୁଁ ସଜନା ଶାଗକୁ ଭଲ ଭାବରେ ବାଛି ନେଇଛି। ତାକୁ ଡାଳରୁ ପତ୍ରକୁ ଅଲଗା କରିଦେବା।
ଚାଲନ୍ତୁ, ଭଲ ଭାବରେ ଯଦି ପୋକ ଫୋକ ସଅଁବାଳ ଆମର ଟିକେ ରହିଯାଏ ନା, ସେଥିପାଇଁ ଭଲ ଭାବରେ ପରିଷ୍କାର ସଜନା ଶାଗ ଚାଲନ୍ତୁ ବାଛି ନେବା ପ୍ରଥମେ।
ଶାଗକୁ ତ ମୁଁ ଏବେ ପରିଷ୍କାର ଭାବରେ ବାଛି ନେଇଛି। ଚାଲନ୍ତୁ ତାକୁ ଧୋଇ ନେବା।
ଏ ପରିଷ୍କାର ଭାବରେ ତାକୁ ହାତରେ ଟିକେ ଧୋଇ ନେଇକି ତାକୁ ଛାଣିକି ଚାଲନ୍ତୁ ରଖିନେବା। ସେଇ ଭିତରେ ତା ପାଇଁ ଚାଲନ୍ତୁ ଗୋଟେ ଅରୁଆ ଚାଉଳର ପେଷ୍ଟ ବନେଇବା। ଆମେ ଗୋଟେ ଅରୁଆ ଚାଉଳର ପେଷ୍ଟ ବନେଇବା। ସେଥିପାଇଁ ମୁଁ ରାତିରୁ ଟିକେ ଭିଜେଇକି ନେଇଯାଇଥିଲି ଆମର ଅରୁଆ ଚାଉଳ। ତାକୁ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାରରେ ବି ଦେଇଦେବା। ଆମେ ସେଥିରେ ଦେବା ଟିକେ ଗୋଟା ଜିରା, ଟିକେ ରସୁଣ ଆଉ ଟିକେ ଶୁଖିଲା ଲଙ୍କା, ରାଗ ଅନୁସାରେ ଆପଣମାନେ ଆଡ଼୍ କଲେ। ଚାଲନ୍ତୁ ତାକୁ ଚିକଣ କରି ତାକୁ ପେଷ୍ଟ ବନେଇକି ଆଣିବା।
ଏବେ ମୁଁ ସଜନା ଶାଗ ତ ବାଛିକି ଧୋଇକି ଭଲ ଭାବରେ ଗୋଟେ ଜାଗାରେ ରଖିଦେଇଛି। ମୁଁ ଯେଉଁ ଅରୁଆ ଚାଉଳ ପେଷ୍ଟ ବନେଇଥିଲି, ତାକୁ ଆମେ ଦେବା।
ପତଳାରେ କରିବେନି, ଟିକେ ମୋଟା ଆକାରରେ ତାକୁ ବାଟି ନେବେ। ଆପଣ ଚାହିଁଲେ ମଧ୍ୟ ଚାଉଳ ଗୁଣ୍ଡକୁ ଯଦି ରଖିଥିବେ ତାକୁ ଦେବେ, ଆଉ ଟିକେ ବେସନ ମଧ୍ୟ ପକାଇବେ। ମୁଁ ଟିକେ ବେସନ ନ ନେଇକି ଅରୁଆ ଚାଉଳ ପେଷ୍ଟକୁ ଦେଇଦେଇଛି।
ସେଥିରେ ଆମେ ପିଆଜ ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ତ ଆମେ ସବୁ ପକାଇଦେଲେ। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଗୋଳେଇ ନେବା। ଆକୁ ପାଣି ଦେଇକି ଭଲ ଭାବରେ ଗୋଳେଇବେନି। ଆକୁ ଶାଗ ଆମେ ଯେଉଁ ଧୋଇଥିଲେ, ସେଥିରୁ ତ ପାଣି ବାହାରିବ, ସେଥିପାଇଁ ତାକୁ ଗୋଳେଇ ଦେଲେ ସିଏ ସମାନ
ଯେତେ ଆପଣ ଟିକେ ମୋଟାଳିଆ ପେଷ୍ଟଟା ବି, ଯେଉଁ ଅରୁଆ ଚାଉଳର ପେଷ୍ଟଟା ବନେଇବେ, ଟିକେ ମୋଟାଳିଆ ଆକାରରେ ଦେଖିବେ ବନେଇବେ, ପୁରା ଭଲରେ ଲାଗିବ ଶାଗ ସହିତ, ନହେଲେ କ'ଣ ଛାଡ଼ି ଛାଡ଼ି ଯିବ ଶାଗଟା ବି ଗୋଟି ଗୋଟିକିନା। ଏବେ ଆକୁ ତ ଆପଣମାନେ ଗରମ ଭାତ ହେଉ କିମ୍ବା ପଖାଳ ଭାତ ଦେଖିବେ, ସବୁଥିରେ ଖାଇବେ ବହୁତ। ଏମିତି ଛାଣ ମାନେ ସେକି ସେକି ଆମେ ଯଦି ସେକିବା ହାତରେ ବି ମଧ୍ୟ ଗରମା ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ଥରେ ଖାଆନ୍ତୁ ବନେଇକି। ସବୁବେଳେ ତ ଏମିତି ଭଜା ଖରଡ଼ା ବନଉଛନ୍ତି, ନିହାତି ବରା କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ।
ତ ଗୋଳା ଗୋଳି ସବୁ ସରିଗଲା। ଏବେ ଚାଲନ୍ତୁ ତାକୁ ତାୱାରେ ସେକି ନେବା।
ସଜନା ଶାଗ ବରା କରିବା ପାଇଁ ତାୱା ବସେଇ ନେଇଛି। ଏବେ ସେଥିରେ ଟିକେ ତେଲ ମାରି ନେବା। ଯେହେତୁ ଆମର ତେଲରେ ଆପଣ ଛାଣିବେନି, ଦେଖିବେ ତାୱା ଫ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ଚାରିପଟେ ଭଲ ଭାବରେ ଉଠିବା ପାଇଁ ତେଲ ମାରିନେବା। ତ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ବରାଟାକୁ ଦେଇଦେବା। ଗୋଟେ ସେପ୍ରେ ପୁରା ଗୋଲ ଗୋଲ କରିକି, ଯେମିତି ପିଠଉ ବନାଉଛନ୍ତି ନା, ସେଇଠି ଏମିତି କରିକି ତାକୁ ଭଲ ଭାବରେ, ପତଳା ଟୋଟାଲି କରିବେନି, ନହେଲେ ଆମର ଛାଡ଼ି ଛାଡ଼ି ଯିବ ଶାଗ ସହିତ। ଦେଖନ୍ତୁ, ମୋଟା କରି ଆକାରରେ ତାକୁ ଭଲ ଭାବରେ ଏଠି ଚାଲନ୍ତୁ ଦେଇଦେବା ତାୱାରେ। ଏଇଠି ତ ଆମେ ଦେଇଦେଲେ, ତା ଉପରେ ଟିକେ ହାଲକା ତେଲ ବୁଲେଇ ନେବା। ଆଉ ଟିକେ ଭଲ ଭାବରେ କ୍ରିସ୍ପି ହେବା ପାଇଁ ଉପରୁ ଦେଖନ୍ତୁ ଟିକେ ତେଲ ବୁଲେଇ ନେବା। ଆମର ଗୋଟେ ଗୋଟେ ଫ୍ରାଏ ଆସିଲାଣି। ଚାଲନ୍ତୁ ଟିକେ ଓଲଟ ପାଲଟ କରିନେବା। ଦେଖିବେ ଏମିତି ହିଁ କଲର୍ ଆସିବ, ପୁରା ରେଡ଼୍ ରେଡ଼୍ କଲର୍ ଆସିବ, ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ ସବୁ ଭଲ ଭାବରେ ଦୁଇ ପଟୁ ଭଲ ଭାବରେ କ୍ରିସ୍ପି ହେବାକୁ ଛାଡ଼ିବା।
ଶାଗଟା ଯେହେତୁ ସିଏ ତ ଟିକେ ସିଝିବ ନା, ସେଥିପାଇଁ ତାକୁ ଏମିତି ଟିକେ ପିଠା ଖଡ଼ିକା ସାହାଯ୍ୟରେ ଏମିତି ମାଡ଼ି ମାଡ଼ି ଦେବେ।
ଏବେ ଇଏ ପୁରା ରେଡ଼ି ହେଲାଣି। ଦେଖନ୍ତୁ, ଦୁଇ ପଟୁ ଭଲ ଭାବରେ କଲର୍ ବି ଚେଞ୍ଜ ହେଇ ଆସିଲାଣି। ଚାଲନ୍ତୁ ତାକୁ ପ୍ଲେଟ୍ କରି କାଢ଼ି ନେବା। ଆମର ରେଡ଼ି ହେଇଗଲା ପୁରା ଗରମା ଗରମ ଆମର ସଜନା ଶାଗର ବରା। ଦେଖନ୍ତୁ, ପିଠଉ ବି ଆପଣମାନେ କହିପାରିବେ କେତେ ସୁନ୍ଦର ଦେଖାଯାଉଛି ବରାଟି। ଏମିତି ଯେଉଁ ଟିପ୍ସ ଆଉ ଟ୍ରିକ୍ସ ସହିତ କହିଲୁ, ପୁରା ସହଜରେ ତ ତାକୁ ଆପଣମାନେ ଖୁବ୍ ଶୀଘ୍ର ବନେଇବେ, ଖାଇବେ। ସେ ଗରମ ଭାତ ହେଉ କିମ୍ବା ସେ ପଖାଳ ଭାତ, ସବୁଥିରେ ଏଇ ବରାଟି ବହୁତ ହି ଟେଷ୍ଟ ଲାଗିବ। ଥରେ ସଜନା ଶାଗର ଏମିତି ରେସିପି ଟିକେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଖାଇସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।